ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଚଣା ଶିକ୍ଷାମଣ୍ଡଳ ଅଧୀନ ବଡ଼ଘୁମୁରି ପଞ୍ଚାୟତ ଅନ୍ତର୍ଗତ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ନୂଆଗାଁ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ବିଦ୍ୟାଳୟ ପରିସରରେ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଏହି ଅବିସ୍ମରଣୀୟ ଅପାସୋରା ଚିତ୍ତାକର୍ଷକ କାର୍ଯ୍ୟକ୍ରମରେ ଅତିଥିମାନେ ଯୋଗଦେଇ ସର୍ବପ୍ରଥମେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପରେ ଶୁଭ ପ୍ରଦୀପ ପ୍ରଜ୍ୱଳନ କରି ଜଗତର ନାଥ ଜଗନ୍ନାଥ, ବିଦ୍ୟାଦାତା, ବିଘ୍ନ ବିନାଶକ ପ୍ରଭୁ ଗଜାନନ, ବିଘ୍ନ ବିନାଶିନୀ ଶକ୍ତି ପ୍ରଦାୟିନୀ ବିଦ୍ୟା ପ୍ରଦାୟିନୀ ସ୍ନେହମୟୀ ସନ୍ତାନ ବତ୍ସଳା ବାଗ୍ଦେବୀ ସରସ୍ୱତୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବନ୍ଦାପନା କରିବା ପରେ ଭାରତ ମାତାର ସୁଯୋଗ୍ୟ ସନ୍ତାନ ଜାତିର ଜନକ ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଓ ଅନ୍ୟ ମହାମନୀଷୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶୁଭଶ୍ରୀ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗଦେଇ ବଡ଼ଚଣାରେ ଶିକ୍ଷାର ବିକାଶ ପାଇଁ ସବୁ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବଡ଼ଚଣା ଥାନା ଅଧିକାରୀ ଅସିତ ବଳବନ୍ତ ରାୟ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ପ୍ରକାଶ କୁମାର ବେହେରା ସଭା ପରିଚାଳନା କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରିୟଙ୍କା ସାହୁ ବିବରଣୀ ପାଠ କରିଥିଲେ। ଏହି ଚିତ୍ତାକର୍ଷକ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ବଡ଼ଚଣା ବ୍ଲକ ଶିକ୍ଷାଧିକାରିଣୀ ଶ୍ରୀମତୀ ସବିତା ସାହୁ, ଶିକ୍ଷକ ବଳରାମ ରଣା, ବଡ଼ଚଣା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ସନ୍ତୋଷ କୁମାର ଜେନା, ଉପସଭାନେତ୍ରୀ ପ୍ରିୟତମା ଜେନା, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଦୈତାରୀ ମଲ୍ଲିକ, ସମିତି ସଭ୍ୟ ନୀଳମଣି ବେହେରା, ମୋ ସ୍କୁଲ ଅଭିଯାନର ଉପସଭାନେତ୍ରୀ ଦେବଯାନୀ ପ୍ରଧାନ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅଜିତ କୁମାର ମିଶ୍ର ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ଉନ୍ନତି ତଥା ଛାତ୍ରଛାତ୍ରୀମାନଙ୍କ ସଫଳତା ସମ୍ପର୍କରେ ଆଲୋଚନା କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା କୃତି ପ୍ରତିଯୋଗୀ ଓ ଶିକ୍ଷା କ୍ଷେତ୍ରରେ ବିଶେଷ ସଫଳତା ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ହୃଦୟସ୍ପର୍ଶୀ ଚିତ୍ତାକର୍ଷକ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ଅନ୍ୟ ସମସ୍ତ କର୍ମଚାରୀ ଓ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଆନ୍ତରିକତାର ସହିତ ସାହାଯ୍ୟ ସହଯୋଗ କରିଥିଲେ।
ଶୈକ୍ଷିକ ପରିବେଶ ଏବଂ ଭିତ୍ତିଭୂମି ଅନେକ ମାତ୍ରାରେ ଏଠି ଭଲ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର କହିବା ଅର୍ଥ, ଗୋଟେ ପିଲାର ଭଲ ପାଠ ପଢ଼ିବା ଉପରେ ଦୁଇଟି କଥାକୁ ନେଇ ପର୍ଯ୍ୟବସିତ: ଭଲ ଶିକ୍ଷକ, ଭଲ ଭିତ୍ତିଭୂମି। ଆମେ ଭଲ ଶିକ୍ଷକ ଏବଂ ଭଲ ଭିତ୍ତିଭୂମି ପର୍ଯ୍ୟାୟକ୍ରମେ ଦେବାକୁ ନିଷ୍ପତ୍ତି କରିଛୁ। ସମୟ ରହିତ ପଦକ୍ଷେପ ନେଇକି ଗୋଟେ ମିଶନ ମୋଡ଼ରେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଇକି ସଜାଡ଼ିବାକୁ ଚେଷ୍ଟା କରୁଛୁ। 2027 ସୁଦ୍ଧା ବଡ଼ଚଣାରେ କୌଣସି ଭିତ୍ତିଭୂମି ସମ୍ପର୍କିତ ସମସ୍ୟା ପ୍ରାଥମିକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ରହିବ ନାହିଁ, ଏ ସଂକଳ୍ପ ଆମ ଭିତରେ ଅଛି। ସେଥିପାଇଁ ପଦକ୍ଷେପ ନେବା ଆରମ୍ଭ କରିଛୁ ଏବଂ ଆଜି ଏଠି ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଯେତେବେଳେ ଆସିକି ମୁଁ ଉପସ୍ଥିତ ରହି ଦୁଇ ପଦ କଥା କହିବାର ସୁଯୋଗ ମିଳିଲା, ମୁଁ ପ୍ରଥମେ ଧନ୍ୟବାଦ ଦେବି ସ୍କୁଲ କମିଟିକି, ଶିକ୍ଷକ ଶିକ୍ଷିକାମାନଙ୍କୁ ଏବଂ ସବୁଠାରୁ ବଡ଼ କଥା ଯେ ଏଭଳି ପରିବେଶ ବହୁତ କମ୍ ଦେଖାଯାଏ, ଭଲ ପରିବେଶ। ୟାକୁ ସଜାଡ଼ିବାକୁ, ୟାକୁ ଆଗକୁ ନେବା ପାଇଁ ଆଉ ଯାହା ଦରକାର ତାକୁ ନିଶ୍ଚିତ ଭାବରେ ବିଧାୟକ ଭାବରେ ମୋର ଯାହା କର୍ତ୍ତବ୍ୟ ଅଛି କରିବି।
ଆଜ୍ଞା, ଅତୀତର ଅନେକ
କିଛି କାରଣ ନାହିଁ ଆଜ୍ଞା, ଅତୀତରେ 20-30 ବର୍ଷର ଅନୁଭୂତି, ଅଭିଜ୍ଞତା, ଆଉ କିଛି କାରଣ ନାହିଁ। ବଡ଼ଚଣା ପ୍ରତି ଗାଁ, ପ୍ରତି ଘର ଘର ବୁଲିଛି, ସମସ୍ୟା ଜାଣିଛି, ସମସ୍ୟାକୁ ଅନୁଭବ କରିଛି। ଏ ସମସ୍ୟା ମୋର ସମସ୍ୟା ବୋଲି ମୁଁ ବ୍ୟକ୍ତିଗତ ଭାବରେ ନେଇଛି। ତେଣୁ ଏଠି ପିଲାମାନେ, ମାନେ ମୋ ପିଲା ପାଠ ପଢ଼ୁଛନ୍ତି, ମୋ ପିଲା ପାଇଁ ଯାହା ଦରକାର ତାକୁ କରିବା ଉଚିତ ବୋଲି ମୁଁ ଅନୁଭବ କରିକି ମୁଁ ନିଷ୍ପତ୍ତି ନେଉଛି।
ଆପଣଙ୍କ ଏଭଳି ମାନସିକତା ପାଇଁ
ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ପ୍ରକାଶ କୁମାର ବେହେରା।
ପଞ୍ଚାୟତ
ଦୀର୍ଘ 32 ବର୍ଷର ଅଭିଜ୍ଞତା କୁ ମୁଁ ବ୍ୟବହାର କରେ। ମୁଁ ଜାଣିଛି ବାର୍ଷିକ ଉତ୍ସବ ହେଉଛି ପିଲାମାନଙ୍କର ଉତ୍ସବ। ପିଲାମାନଙ୍କ ଭିତରେ ଗୋଟାଏ ସଦ୍ଭାବ ସୃଷ୍ଟି ହେବ, ସେମାନେ ଏଠୁ ପ୍ରେରଣା ପାଇବେ। ପିଲାମାନଙ୍କ ମନରେ ଯେଭଳି ଭାବରେ ଏକ ଉଚ୍ଚ ଆଶା ରହିବ, ଆକାଂକ୍ଷା ରହିବ, ସେଇ ଉଦ୍ଦେଶ୍ୟ ନେଇକରି ଆମେ ଏଇ ବାର୍ଷିକ ଉତ୍ସବ ପାଳନ କରୁ। ବିଶେଷ କରି ମୁଁ କହିବି ଯେ ପିଲା ହସିଲେ ଦୁନିଆ ହସେ। ଏଇ ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ। ମୁଁ ପିଲାମାନଙ୍କୁ କେବଳ ଆହ୍ୱାନ କରିଛି ସବୁବେଳ ପାଇଁ, ସେ ତାଙ୍କ ଜୀବନରେ ଆତ୍ମନିର୍ଭରଶୀଳ ହୁଅନ୍ତୁ। ସେଇଥିପାଇଁ ମୁଁ ପ୍ରଥମରୁ ଯେତେବେଳେ ଆରମ୍ଭ କରିଥିଲି ମୋର ସମ୍ଭାଷଣ, ସେ ସମ୍ଭାଷଣରେ କହିଥିଲି, ସେଇ ଗୋପବନ୍ଧୁ ଦାସଙ୍କର ଗୋଟେ ସୁନ୍ଦର କଥା କହିଥିଲେ, ଜୀବନ ଥିଲେ ଭାଇ ପାତିବେ ନାହିଁ ହାତ, ମଣିଷ ପରିଦିନେ ମଣିଷ ହୋଇ। ତେଣୁ ମଣିଷ ହେବା ପାଇଁ ଏ ପିଲାମାନେ କିଭଳି ଭାବରେ ଉତ୍ସାହିତ ହେବେ, ପ୍ରୋତ୍ସାହିତ ହେବେ ଆଉ କୋ କରିକୁଲାର ଏବଂ କୋ କରିକୁଲାର ଆକ୍ଟିଭିଟିଜକୁ ଆଗକୁ ନେବେ, ନେଇ ତାଙ୍କ ଜୀବନରେ ତାକୁ ବ୍ରତୀ କରି ତା ଜୀବନକୁ ଆହୁରି ଉଚ୍ଚତର ଆସନରେ ବସେଇବେ ଏବଂ ସମାଜରେ ଜଣେ ଜଣେ ଉଦାହରଣ ପାଲଟିବେ, ସେଇ ଉଦ୍ଦେଶ୍ୟ ନେଇ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଆଉ ଏ କାର୍ଯ୍ୟକ୍ରମ ସଫଳତା ଭିତରେ ଆମର SMC, ଗ୍ରାମବାସୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର ଯିଏ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶୁଭଶ୍ରୀ ମ୍ୟାଡ଼ାମ୍ ଅଛନ୍ତି, ସମସ୍ତଙ୍କର ସହଯୋଗ ଆଦିରେ ରହିଛି। ଆଉ ସମସ୍ତେ ୟାକୁ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି। ଏବଂ ବିଶେଷ କରି ମୁଁ ବେଶୀ ଧନ୍ୟବାଦ ଦେବି ଆମର ଆରକ୍ଷୀ ବାହିନୀ, ଆମ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନେ ସମସ୍ତେ ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରୁଛି।
ମୁଁ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ମୁଁ ଏଇଠି 2 ବର୍ଷ ହେଲା କାମ କରିଆସୁଛି।
କ'ଣ କହିବେ, ଆଜି ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି?
ଆଜିର ପୁରସ୍କାର ବିତରଣ ଉତ୍ସବ ମୋ ମତରେ ସଫଳ ହେଇଛି, କାରଣ ବିଧାୟକ ମହୋଦୟ ଆମର କଥା ରକ୍ଷା କରି ଆସି ମଞ୍ଚାସୀନ ହୋଇ ଆମର ସମସ୍ୟା ବିଷୟରେ ଅବଗତ ହେଲେ ଏବଂ ତାକୁ ସମାଧାନ କରିବା ପାଇଁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଯାଇଛନ୍ତି। ଏ ବିଦ୍ୟାଳୟର ଉତ୍କର୍ଷତା ଏହାକୁ ଦେଖିଲେ ହିଁ ଜଣେ ଜାଣିପାରିବ ଯେ ଏହାର ଶୈକ୍ଷିକ ବାତାବରଣ କିଭଳି, ଏଠାରେ ଶିକ୍ଷାଦାନ ପ୍ରଣାଳୀ ମଧ୍ୟ ଅନ୍ୟମାନଙ୍କ ଅପେକ୍ଷା ନିହାତି ଅଲଗା ହେବ ବୋଲି ମୁଁ କହିବି। ଯେତେବେଳେ ମୁଁ ଏ ବିଦ୍ୟାଳୟକୁ ଆସିଲି, ଦେଖିଲି ଏହାର ପରିବେଶ ଏବଂ ଏହାର ଶିକ୍ଷାଦାନ ପ୍ରଣାଳୀ ଅନ୍ୟ ଶିକ୍ଷା।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।